ପୁରୀ ରେ ଅନୁଷ୍ଠିତ ହେଲା ଆୟକର ସଚେତନତା କାର୍ଯ୍ୟକ୍ରମ। ପୁରୀରେ ସଂସ୍କୃତ କଲେଜ ଜୟଦେବ ଅଡିଟୋରିୟମଠାରେ ଆୟକର ବିଭାଗ ତରଫରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟକର ବିଭାଗ ପୁରୀ ଦ୍ୱାରା ସଞ୍ଚାଳିତ ଏହା ଏକ ଶିକ୍ଷାଭିତ୍ତିକ ସଚେତନତା କାର୍ଯ୍ୟକ୍ରମ। ପୁରୀ ଜିଲ୍ଲାର ଓଡ଼ିଶା ସରକାରଙ୍କ ଅଧୀନରେ କାର୍ଯ୍ୟରତ ସମସ୍ତ ଡିଟିଓମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବେତନଭୋଗୀ ଆୟକର ଦାତାଙ୍କ ପାଇଁ ଆୟକର ନିୟମ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ବେତନଭୋଗୀ କର ଦାତାମାନେ କିପରି ସଠିକ୍ ଆୟ ଏବଂ କର ନିର୍ଦ୍ଧାରଣ କରି ବାର୍ଷିକ ରିଟର୍ଣ୍ଣ ଦାଖଲ କରିପାରିବେ, ତାହା ଉପରେ ଆଲୋକପାତ କରାଯାଇଥିଲା। ବିଶେଷ କରି ନିୟମ ଅନୁସାରେ ଆୟ ଉପରେ ଆୟକର ଛାଡ଼ ଏବଂ ଆୟକର ରିହାତି, ଦଣ୍ଡ ଜୋରିମାନା ବ୍ୟବସ୍ଥା ଏବଂ ଏହାର ସଠିକ୍ ଉପାୟ ଉପରେ ବିଶେଷ ଆଲୋକପାତ କରାଯାଇଥିଲା। କର୍ମଚାରୀମାନଙ୍କର ଆୟକର ତଥ୍ୟ ସହ ଟିଡିଏସ୍ ରିଟର୍ଣ୍ଣ ଦାଖଲ କରିବା ପୂର୍ବରୁ ଡିଟିଓମାନେ କେଉଁ କେଉଁ ସମ୍ବନ୍ଧିତ ଡକୁମେଣ୍ଟ ଯାଞ୍ଚ କରିବା ଉଚିତ, ତାହାକୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀର ନିର୍ଦ୍ଦେଶକ ପ୍ରଫେସର ଅତୁଳ କୁମାର ନନ୍ଦ ଉପସ୍ଥିତ ଥିଲେ। ପୁରୀ ଆୟକର ବିଭାଗର ଅଧିକାରୀ ଶ୍ରୀଯୁକ୍ତ ଚନ୍ଦନ କୁମାର ଘଡ଼ାଇ, ପୁରୀ ପ୍ରଶିକ୍ଷଣ ୟୁନିଟ୍ର ଆୟକର ଅଧିକାରୀ ଶ୍ରୀ ସୁମନ ସୁନ୍ଦର ସାହୁ, ନିରୀକ୍ଷକ ଶ୍ରୀ ଚିତ୍ତରଞ୍ଜନ ଜେନା ଓ ଶ୍ରୀ ଜାନକୀ ବଲ୍ଲଭ ମହାନ୍ତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ୍ ସମାଚାର।
ମୁଁ ହେଉଛି ଆୟକର ଅଧିକାରୀ, ଇନକମ୍ ଟ୍ୟାକ୍ସ ଅଫିସର, ଆମର ପୁରୀ ଇନକମ୍ ଟ୍ୟାକ୍ସ କାର୍ଯ୍ୟାଳୟ। ଆଜିର କାର୍ଯ୍ୟକ୍ରମ ହେଉଛି ଗୋଟେ ସଚେତନତା କାର୍ଯ୍ୟକ୍ରମ ଆମେ କରୁଛୁ। ଆମର ଯେଉଁ ପୁରୀ ଜିଲ୍ଲାରେ ଓଡ଼ିଶା ସରକାରଙ୍କ ଅଧୀନରେ ଯେଉଁମାନେ ଡିଡିଓ ମାନେ ଅଛନ୍ତି, ସେମାନଙ୍କୁ ନେଇକି ଆମେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରୁଛୁ। ସେଥିରେ ଇନକମ୍ ଟ୍ୟାକ୍ସର ଯେଉଁ ପ୍ରୋଭିଜନ୍ ଅଛି, ନିୟମ ସବୁ ଅଛି, ସୋ ଯେତିକି ବେତନଭୋଗୀ ଜଣେ କର୍ମଚାରୀ ପାଇଁ ଦରକାର, ଆମେ ସେତିକି କଭରେଜ ନେଉଛୁ। ସେମାନେ ଯେଉଁ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, ରିଟର୍ଣ୍ଣ ଯେଉଁମାନେ ଏମ୍ପ୍ଲୟି ମାନେ ଅଛନ୍ତି ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, ସେ ଆଉ ଡିଡିଓ ମାନେ ଯେଉଁ ଅଛନ୍ତି କ୍ୱାର୍ଟରଲି ରିଟର୍ଣ୍ଣ ଯେଉଁ ଫାଇଲ୍ କରୁଛନ୍ତି, ଏମ୍ପ୍ଲୟି ମାନଙ୍କର ଯେଉଁ ତଥ୍ୟ ଦେଉଛନ୍ତି, ସେମାନେ ସରକାରଙ୍କୁ ଦେଉଛନ୍ତି, ସେ ରିଟର୍ଣ୍ଣ ଫାଇଲ୍ କଲାବେଳେ ସେମାନେ ଭୁଲ ନ କରନ୍ତୁ, ଇନକମ୍କୁ ସଠିକ୍ ଭାବରେ ତାକୁ ନିରୂପଣ କରନ୍ତୁ, ଟ୍ୟାକ୍ସ ବି ସଠିକ୍ ଭାବରେ ଦିଅନ୍ତୁ, ଯାହା ବି ଡିଡକ୍ସନ୍, ଯାହା ରିଲିଫ୍ ଅଛି, ଯେଉଁ ଆମର କର ରିହାତି ଅଛି, କର ଛାଡ଼ ଅଛି, ତ ତାକୁ ସଠିକ୍ ଭାବରେ ସେମାନେ ତାକୁ ପ୍ରଦାନ କରନ୍ତୁ ସରକାରଙ୍କୁ ରିଟର୍ଣ୍ଣ ମାଧ୍ୟମରେ। ତ ସୋ that କ'ଣ ହେବ ନା, ସେମାନେ ଆଉ ଫର୍ଦର ପେନାଲାଇଜ୍ ହେବେନି, ତାଙ୍କ ଉପରେ କୌଣସି ପେନାଲ ଆକ୍ସନ୍ ହେବନି, ଆଉ ଭାରତ ସରକାର ବି ତାର ସଠିକ୍ ଟ୍ୟାକ୍ସ ବି ପାଇପାରିବ। That is the only motto. ସେଇ ଉଦ୍ଦେଶ୍ୟ। କର୍ମଶାଳା ଗୋଟିଏ ଦିନରେ ଆମେ କରିଛୁ ତାକୁ। ଆମର ଏଇଟା 3 ଘଣ୍ଟାର ଗୋଟେ ପ୍ରୋଗ୍ରାମ କରିଛୁ ଆମେ। ସ୍ପେସିଫିକାଲି ଆମେ ସବୁ ତ ତାଙ୍କୁ ମାନେ ପଢ଼େଇଲେ ସେମାନେ ଏତେ କମ୍ ସମୟ ଭିତରେ ହେଇପାରିବନି। ତାଙ୍କ ପାଇଁ ଯେତିକି ହିଁ ଦରକାର, ଆଉ ଯେଉଁ ଯେଉଁ ପଏଣ୍ଟରେ ସେମାନେ ଭୁଲ କରିପାରିବେ ବୋଲି ଆମେ ଭାବୁଛୁ ଯେ ଏଇ ପଏଣ୍ଟରେ ଗୋଟେ ଭୁଲ କରିବାର ଚାନ୍ସେସ୍ ଅଛି, ତ ସେଇ ପଏଣ୍ଟ ଗୁଡ଼ାକ ଆମେ କେବଳ କଭରେଜ କରୁଛୁ, ସୋ that ସେମାନେ ଠିକ୍ଠାକ୍ ଆମର କର ନିର୍ଦ୍ଧାରଣ କରିପାରିବେ।